ଢେଙ୍କାନାଳ ତହସିଲ କାର୍ଯ୍ୟାଳୟରେ ଦୁର୍ନୀତି ଅଭିଯୋଗ। ଢେଙ୍କାନାଳ ମୀନାବଜାର ସ୍ଥିତ ଗୋଡ଼ି ପୋଖରୀ ଜଳାଶୟ କିସମ ହୋଇଥିବା ବେଳେ ତାକୁ ଘରବାଡ଼ିରେ ପରିବର୍ତ୍ତନ କରିବା ଘଟଣାକୁ ବିରୋଧ କରାଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି ସ୍ଥାନୀୟ ଲୋକେ। ପୋଖରୀଟି ଦେବୋତ୍ତର ବିଭାଗର। 2004 ମସିହାରେ ଏହାକୁ ନିଲାମ ମାଧ୍ୟମରେ ଜଣଙ୍କୁ ବିକ୍ରି କରାଯାଇଥିଲା। ପରେ କିଛି ଲୋକ ଚଞ୍ଚକତା କରି ନିଜ ନାଁରେ ପଟ୍ଟା କରାଇ ନେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ପୋଖରୀକୁ ପୋତି ଦିଆଯାଇଥିଲା। ଅନ୍ୟପଟେ ପୋଖରୀ ପୋତା ହେବା ଯୋଗୁଁ ଖରାଦିନେ କୂଳ ଶୁଖିଯାଉଛି ଏବଂ ବର୍ଷାଦିନେ ପୋଖରୀ ପୋତା ହୋଇଥିବା ଯୋଗୁଁ ରାସ୍ତା ପାଣି ଘରେ ପଶି ଆସବାବପତ୍ର ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦାବି ପୂରଣ ନହେଲେ ସାହି ବାସିନ୍ଦା ଏବଂ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପୋଖରୀଟାକୁ ସେମାନେ କିଣିକି କ'ଣ କଲେ? ଦେବତାର ଜାଗା କେମିତି ବିକ୍ରି ହେଲା, କେମିତି ନେଲେ, ସବୁ ପୋତା ପକେଇକି ସେ ତାଙ୍କର ସବୁ ଜିନିଷ ପତ୍ର ରଖିଲେଣି, ପାଚେରୀ ରାଉଣ୍ଡ ବୁଲେଇ ଦେଇଛନ୍ତି, ସବୁ କରିଛନ୍ତି। ଆମେ ହଇରାଣ ହଉଛୁ ଗରିବ ଲୋକମାନେ, ଆମେ କ'ଣ ଘର କରିବୁ ଆଉ?
ଯେ ମଠ ମନ୍ଦିର ଜାଗାକୁ ବି ମଧ୍ୟ ଯେଉଁମାନେ ମାର୍ଫତଦାର ବା ପୂଜକ ଅଛନ୍ତି, ସେମାନେ ହସ୍ତାନ୍ତର କରିପାରିବେନି, ବିକ୍ରି କରିପାରିବେନି। ସେମାନେ ଏଇ ଜାଗାର ପ୍ରକୃତ ମାଲିକ ହେଲେ ଠାକୁର ବା ମଠର ମଠ ମହନ୍ତ ବି ନୁହନ୍ତି। ଏ କ୍ଷେତ୍ରରେ ବର୍ତ୍ତମାନ ମୁଁ ଢେଙ୍କାନାଳର ଉଦାହରଣ ଏଇଥିପାଇଁ ଦେଉଛି ଯେ ଢେଙ୍କାନାଳର ଅନେକ ମଠ ମନ୍ଦିର ଜାଗାକୁ ଚଞ୍ଚକତା କରିକିରି ସେମାନେ ମଠର ମନ୍ଦିରର ଉନ୍ନତି ଦୃଷ୍ଟିରୁ, ସ୍ୱାର୍ଥ ଦୃଷ୍ଟିରୁ କହିକିରି ଏସବୁ ଜାଗାକୁ ବିକ୍ରି କରିଦେଇଛନ୍ତି। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ସେସବୁ ଜାଗାକୁ ମଧ୍ୟ ପୁନରୁଦ୍ଧାର କରିବାର ସମୟ ଆସିଛି। ଦ୍ୱିତୀୟ କଥା, ଢେଙ୍କାନାଳ ସହରରେ ଯେଉଁ 7 8ଟି ଜଳାଶୟ ଥିଲା, ତାକୁ କୌଣସି ନା କୌଣସି ପ୍ରକାର ଜମି ଦଲାଲମାନେ ହାତ ବାରିସି କରିକିରି ସରକାରୀ କର୍ମଚାରୀମାନଙ୍କୁ ଆଜି ତାକୁ ପୋତା ପୂରେଇକିରି, କିସମ ବଦଳେଇକିରି, କୋଠାବାଡ଼ି କରିକିରି, ବେପାର କରିକିରି କୋଟି କୋଟି ଟଙ୍କାର ସେମାନେ ମାଲିକ ହେଇଛନ୍ତି। କିନ୍ତୁ ଆମେ ତାର ପରାଭବ ଭୋଗୁଛୁ।
କ'ଣ କେଳେଙ୍କାରୀ ହେଇ କେମିତି ଘରବାଡ଼ି ହେଲା, ଦେବୋତ୍ତର ଜାଗା କେମିତି ଘରବାଡ଼ି ରୂପାନ୍ତରିତ ହେଲା, ଏଇଟା ମୁଖ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହାର ଗୂଢ଼ ରହସ୍ୟ ମୁଖ୍ୟ ତଦନ୍ତ କରାଯାଇ ତାକୁ ଖୁଲାସା କରାଯାଉ ଯେ ଦେବୋତ୍ତର ପୋଖରୀ କିପରି ଜଳାଶୟଟାକୁ ପୋତା ପକାଯାଇ ଘରବାଡ଼ି କରି ଜଣକୁ ଦିଏ ବିକାଯାଇ ସେ 7 ଜଣଙ୍କୁ ବି ବିକି ଦେଇଛି, ଜଳାଶୟଟାକୁ କିପରି ହେଲା।